ଚିନ୍ତା ବଢ଼ାଇପାରେ ପାକିସ୍ତାନ। ଶତ୍ରୁକୁ ପଛପଟୁ ବଳ ଯୋଗାଉଛି ଚୀନ। ଜଳଶକ୍ତିରେ ଆଉ ପାଦେ ଆଗେଇବ ପାକିସ୍ତାନ। ସବମରିନ୍ ଯୋଗାଇ ପାକିସ୍ତାନକୁ ମଜବୁତ କରୁଛି ବେଇମାନ ଚୀନ। ହଁ ଆଜ୍ଞା, ଭାରତ ପାଇଁ ଏବେ ପରୋକ୍ଷରେ ଚିନ୍ତା ବଢ଼ାଇଛି ଚୀନ। କାରଣ ଭାରତର ଏହିଭଳି ଏକ ସ୍ଥିତିରେ ଶତ୍ରୁ ରାଷ୍ଟ୍ରକୁ ବଳ ଯୋଗାଉଛି ବେଇମାନ ଚୀନ। ଭାରତକୁ ବନ୍ଧୁତାର ହାତ ବଢ଼ାଇ ଏବେ ପୁଣି ବିଶ୍ୱାସରେ ବିଷ ଦେବାକୁ ପ୍ଲାନ୍ କରିଛି ଚୀନ। ଭାରତ ଉପରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ ଘଟଣାକୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ଅନେକ ଏହାକୁ ପାକିସ୍ତାନର ପ୍ଲାନ୍ ବୋଲି କହୁଛନ୍ତି। ହେଲେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତକୁ ସାହାଯ୍ୟ କରିବା ବଦଳରେ ପାକିସ୍ତାନକୁ ସହଯୋଗର ହାତ ବଢ଼ାଇଛି ଚୀନ। ଏହି ଘଟଣା ଏବେ ଭାରତ ପାଇଁ ଚିନ୍ତାର ବିଷୟ ବୋଲି କୁହାଯାଉଛି। କାହିଁକି ନା ସମୁଦ୍ର ପଥରେ ପାକିସ୍ତାନର ଶକ୍ତି ବଢ଼ିବାକୁ ଯାଉଛି। ପାକିସ୍ତାନକୁ ଚୀନ ଦେବାକୁ ଯାଉଛି ଆଠଟି ଉନ୍ନତ ମାନର ସବମରିନ୍, ଯାହାକି ଏଆଇପି ସିଷ୍ଟମ ଦ୍ୱାରା ଇନଷ୍ଟଲ ହୋଇଥିବା ବେଳେ ଶତ୍ରୁକୁ ଚକମା ଦେବାରେ ଏହା ହେବ ସିଦ୍ଧହସ୍ତ। ପାକିସ୍ତାନକୁ ମିଳିବାକୁ ଯାଉଥିବା ଏହି ନୂଆ ସବମରିନ୍ ପାଣି ଭିତରେ ଲୁଚକାଳି ଖେଳ ଖେଳିବାରେ ପୂରାପୂରି ମାହିର। ଘଣ୍ଟା ଘଣ୍ଟା ଧରି ଏହି ସବମରିନ୍ ସମୁଦ୍ର ଭିତରେ ଲୁଚି ରହିବାକୁ ସକ୍ଷମ, ଯାହାକି ଭାରତ ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆକଳନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଚୀନ ପାକିସ୍ତାନକୁ ଏହି ଆଠଟି ସବମରିନ୍ ଦେବାକୁ ଯାଉଛି, ଯାହା ଭିତରୁ ଏବେ ଚାରୋଟି ସବମରିନ୍ର କାମ ଚୀନରେ ଚାଲିଥିବା ବେଳେ ଆଉ ଚାରୋଟି ସବମରିନ୍ର କାମ ପାକିସ୍ତାନ ଭିତରେ ଚାଲିଛି। 2026 ସୁଦ୍ଧା ପ୍ରଥମ ସବମରିନ୍ ପାକିସ୍ତାନ ଆର୍ମି ଏଣ୍ଟ୍ରି ମାରିବାକୁ ଥିବାବେଳେ 2028 ସୁଦ୍ଧା ସବୁତକ ସବମରିନ୍ ପାକିସ୍ତାନ ଆର୍ମିକୁ ମିଳିଯିବା ନେଇ କୁହାଯାଉଛି। ତେବେ ହଙ୍ଗର କ୍ଲାସର ଏହି ସବମରିନ୍ ଶତ୍ରୁକୁ ଚକମା ଦେବାରେ ପୁରା ମାହିର ବୋଲି କୁହାଯାଉଛି। ଏହାର ଓଜନ ପାଖାପାଖି 2800 ଟନ୍ ହୋଇଥିବା ବେଳେ ଲମ୍ବ ହେଉଛି 77 ମିଟର। ପାଣି ଭିତରେ ଏହା 18 not ପ୍ରତି ଘଣ୍ଟା ଚାଲିବାକୁ ସକ୍ଷମ ଥିବାବେଳେ ପାଣି ଭିତରେ 20 not ପ୍ରତି ଘଣ୍ଟା ଚାଲିପାରିବ। କେବଳ ସେତିକି ନୁହଁ, ପାଣି ଭିତରେ ଏହି ସବମରିନ୍ କ୍ରୁଜ୍ ମିସାଇଲ୍ ମଧ୍ୟ ମାରିବାକୁ ସକ୍ଷମ। ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଥିବାବେଳେ ଏହା 30ଟି ଯୁଦ୍ଧ ବିମାନକୁ ନେଇପାରିବ। ଭାରତ ପାଖରେ ବର୍ତ୍ତମାନ 19 ସବମରିନ୍ ଅଛି, ଯାହାକି ଶତ୍ରୁକୁ ମାତ୍ ଦେବାରେ ମାହିର। ପାକିସ୍ତାନର ଏହି ନୂଆ ସବମରିନ୍ ଏଆଇପି ସିଷ୍ଟମ ହୋଇଥିବା ବେଳେ ଭାରତ ପାଖରେ କିନ୍ତୁ ନ୍ୟୁକ୍ଲିୟର ସବମରିନ୍ ରହିଛି, ଯାହାକି ପାଣି ଭିତରେ ମାସ ମାସ ଧରି ରହିବାକୁ ସକ୍ଷମ ହୋଇଥାଏ। ଏହା ସହିତ ଭାରତ ପାଖରେ ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ରହିଛି, ଯିଏକି ଲଢୁଆ ଯୁଦ୍ଧ ବିମାନକୁ ସମୁଦ୍ର ପଥରେ ବୋହି ନେଇପାରିବ। ପାକିସ୍ତାନ ପାଖରେ କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଭାରତର ନୌସେବା ପାକିସ୍ତାନର ନୌସେବାଠାରୁ 4ରୁ 5 ଗୁଣା ବଡ଼। ପାକିସ୍ତାନ କେବଳ ନିଜ ସୀମା ଭିତରେ ବଳବାନ ହୋଇଥିବା ବେଳେ ଭାରତ କିନ୍ତୁ ସମୁଦ୍ର ପଥରେ ନିଜର ଦବଦବା ରଖେ। ଭାରତରେ ଥିବା ଜ୍ଞାନକୌଶଳ ପାକିସ୍ତାନକୁ ଜଳ, ସ୍ଥଳ ଓ ଆକାଶ ପଥରେ କୌଣସି ବି ମୁହୂର୍ତ୍ତରେ ଚେକ୍ ଦେବାକୁ ବେଶ୍ ସକ୍ଷମ। କାରଣ ଭାରତ ପାଖରେ ଥିବା ଯୁଦ୍ଧାସ୍ତ୍ର ଓ କ୍ରୁକ୍ଷ ମିସାଇଲ୍ ଆଗରେ ପାକିସ୍ତାନ କିଛି ବି ନୁହଁ। ପାକିସ୍ତାନକୁ ଯଦି ଚୀନ ଏହିଭଳି ସହଯୋଗ କରେ, ତେବେ ଭାରତ ମଧ୍ୟ ଶତ୍ରୁକୁ ଚେକ୍ ଦେବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବ ଓ ଶତ୍ରୁକୁ ଧୂଳି ଚଟାଇବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।